ସଜ୍ଜନ ମାନେ, ମୁଁ ଶୁଣିଲି ଗତକାଲି କଂସ ବଧ ହେଇଛନ୍ତି। କଂସ କିଏ? କିଏ ବଧ କଲେ କଂସକୁ? ନା ପରମାତ୍ମା ଶ୍ରୀକୃଷ୍ଣ କଂସକୁ ବଧ କଲେ। କାହିଁ ଇଚ୍ଛା ଥିଲା କି ଭଗବାନଙ୍କର କଂସ ବଧ କରିବା ପାଇଁ? ଆମମାନଙ୍କର ଦୁର୍ଗୁଣ ଆମକୁ ମାରିଦିଏ, ଆମମାନଙ୍କର ଦୁର୍ଗୁଣ ଆମକୁ ମାରିଦବ, ଆମମାନଙ୍କର ସୁଗୁଣ ଆମକୁ ବଞ୍ଚେଇକି ରଖିବ। ଚିନ୍ତନ କରିବା ଦରକାର। କୃଷ୍ଣ କହିଲେ ସୁଗୁଣ, କଂସ କହିଲେ ଦୁର୍ଗୁଣ। ତେଣୁ ସୁଗୁଣ ଯେତେବେଳେ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହୁଏ, ଛାଏଁ ଦୁର୍ଗୁଣ ଗୁଡ଼ିକ ସବୁ ମରିଯାଏ। କଥା ବୁଝା ପଡିଲା ନା ଆପଣଙ୍କୁ କ୍ଲିୟର? ଯେତେବେଳେ ଆମର ଉତ୍ତମ ବ୍ୟକ୍ତିତ୍ୱ ସଦା ସର୍ବଦା ଜାଗ୍ରତ ରହିବ, ସେତେବେଳେ ଯୋଉ ଖରାପ ଚିନ୍ତାଧାରା ଆମ ନିକଟରୁ ଦୂରେଇ ଯିବ। ଆଉ ଯଦି ଉତ୍ତମ ଚିନ୍ତାଧାରା ଏ ଅନ୍ତଃକରଣକୁ ସ୍ପର୍ଶ କଲା, ତାହେଲେ ଈଶ୍ୱର ଆମର ନିକଟତର ହେବେ। ସତ ନା ମିଛ? ନିଶ୍ଚିତ ନିକଟତର ହେବେ। ତେଣୁ ସଦା ସର୍ବଦା ଉତ୍ତମ ଗୁଣ ଗୁଡ଼ିକୁ ଆଚରଣ କରିବା ଦରକାର। କିଏ ଆମକୁ ଗାଳି ଦେଲା, ଦେଲେ ଦେଲା, କଣ ତା ଇଚ୍ଛା ହେଲା, ସେ ବହେ ଗାଳି ଦେଲା, ଆମେ ନ ଶୁଣିଲେ ଗଲା, ସେଥିରୁ କଣ ମିଳିବ? ପରମାତ୍ମା ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଚନ୍ଦ୍ର ଯେତେବେଳେ ମଥୁରା ବିଜୟ କଲେ, ଆପଣମାନେ ଜାଣିଥିବେ, ଯେତେବେଳେ ମଥୁରା ବିଜୟ କଲେ, ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ମଥୁରାର ନାରୀମାନଙ୍କର ଚିତ୍ତ ବଡ ବ୍ୟାକୁଳିତ ଥିଲା। ଆମେ ଟିକେ ଯାଆନ୍ତୁ, ଆମେ ଟିକେ ଆଲିଙ୍ଗନ କରନ୍ତୁ। ଆଉ ତା ଛଡା ଆମମାନେ ନା ସେ ଯୋଉ ଶ୍ରୀ ଅଙ୍ଗ, ତାର ଯୋଉ ମାଧୁରିମା ସତରେ କେତେ ସୁନ୍ଦର, ଆମେ ଟିକେ ଯାଇ ସେ ମାଧୁରିମାକୁ କମ ସେ କମ ଆକର୍ଷିତ ବିକର୍ଷିତ କରନ୍ତୁ ବାବୁରେ। ହେଲେ କଂସ ଡରରେ କେହି ଯାଇପାରୁନାହାନ୍ତି। ଏଇଠି ଆପଣ ଦେଖନ୍ତୁ, ବେଳେ ବେଳେ ଏମିତି ହୁଏ, ଅନେକ ବ୍ୟକ୍ତି ଅଛନ୍ତି ଯୋଉଗୁଡାକ ନାସ୍ତିକ, ଯୋଉମାନଙ୍କର ଚରିତ୍ର ହଉଛି ଭ୍ରଷ୍ଟ, ଯୋଉମାନଙ୍କର ନୀତିରେ କୌଣସି ପ୍ରକାର ନୈତିକତା ନାହିଁ, ଯୋଉମାନେ ମଣିଷ ହେଇ ମଧ୍ୟ ପଶୁ ଭଳି ବିଚରଣ କରନ୍ତି ଏ ସଂସାର କ୍ଷେତ୍ରରେ ସଜ୍ଜନ ମାନେ, ସେମାନେ କେବେ ଭଗବାନଙ୍କ ସହିତ ମିଶିବାକୁ କାହାକୁ ଦିଅନ୍ତି ନାହିଁ। ଆପଣ ଚିନ୍ତା କରନ୍ତୁ, ସେମାନେ ଜୋର ଜବରଦସ୍ତ ରଖନ୍ତି। ତେଣୁ କଂସ ସେଇଭଳି ଜଣେ ଦୁରାଚାରୀ। କିନ୍ତୁ ଏମାନଙ୍କର ମନ କଣ ହଉଥିଲା? ଏମାନଙ୍କର ମନ ଏଇଆ ହଉଥିଲା, ଝଡ଼ି ପଡୁଛି କି ଝୁଣ୍ଟିଆ ଝସକେ ତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖ ବହୁ ଅଛି ନିରତେ। ରାଧେ ରାଧେ। ଏଇ ସମୟରେ ଇଚ୍ଛା ହଉଛି ଯଦି ଆଙ୍କ ସାଙ୍ଗରେ ଆମେ ନ ମିଶିବୁ ତାହେଲେ ମରିଯିବାଟା ବରଂ କୋଟି ଗୁଣେ ଭଲ। ପରମାତ୍ମାଙ୍କ ସହିତ ଜୀବାତ୍ମା ଯଦି ମିଶ୍ରିତ ନହେଲା, ତାହେଲେ ଏ ସଂସାର ଭିତରେ ସଂସାରର ବିଷ ପିଇ ପିଇ ମୂଲ୍ୟ କଣ ଅଛି? ସଜ୍ଜନ ମାନେ ବିଚାର କରିବା ଦରକାର। ତେଣୁ ଜର ସଙ୍ଗତେ ମୌରା ଆସି ହେଲା ନିୟତ, ଯୁବତୀ କାଳକୁ ଦଇବ କଲା ଏ ହତପାତ। ହେଲେ ଏମାନେ ନା ମିଶିବାକୁ ଦେଲେନି। ଯଦି ମିଶିବାକୁ ନଦେଲେ, ଯୁବତୀ ମାନେ ସଦାସର୍ବଦା ଚିନ୍ତା କରୁଥିଲେ, ମଥୁରାର ଯୁବତୀ ଚିନ୍ତା କରୁଥିଲେ, ଆହା ପ୍ରଭୁ ଆପଣଙ୍କ ସାଙ୍ଗରେ ଯେ ନ ମିଶିଛି ତା ଜୀବନ ଧିକ। କଥା ବୁଝା ପଡିଲା ନା ନାଇଁ? ଏଇଭଳି ଭାବରେ ସଂସାରର ଚକ୍ରବ୍ୟୁହ ମଧ୍ୟରେ ପଡି ଏମାନେ ଅନୁତାପ କରୁଥିଲେ। ହେଲେ ପରମାତ୍ମାଙ୍କର ଦର୍ଶନରେ କଂସର ମନର ପରିବର୍ତ୍ତନ ହେଲାନି। ଓଲଟି ଭଗବାନଙ୍କୁ ମାରିବା ପାଇଁ ସମସ୍ତ ପ୍ରକାର ଫନ୍ଦି ଫିକର କରିଥିଲା। ହେଲେ ଭଗବାନଙ୍କ ନିକଟରେ ଛନ୍ଦ, ଛଳ, କପଟ, ବାଦ, ଦ୍ୱେଷ, ଅହମିକା କିଛି ଶୋଭା ପାଇବ? ଆପଣ ଚିନ୍ତା କରନ୍ତୁ, ମୋଟେ କିଛି ଶୋଭା ପାଇବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କଥାପି ସୁଧି ସମାଜ, କଂସ ତ ମଲା, ମରିବା ପୂର୍ବରୁ ଗୋବିନ୍ଦଙ୍କୁ ହାତ ଯୋଡ଼ିଲା, କହିଲା ପ୍ରଭୁ ମୁଁ ଆଜି ଆପଣଙ୍କ ନିକଟରେ ହାତ ଯୋଡ଼ି ଗୋଟିଏ କଥା କହି ମୋ ପ୍ରାର୍ଥନା ରଖିବେ। ଶ୍ରୀକୃଷ୍ଣ ପରମାତ୍ମା ବ୍ରଜେନ୍ଦ୍ର ନନ୍ଦନ କହିଲେ, ଯାହା ତମ ଇଚ୍ଛା ମୁଁ ପୂର୍ତ୍ତି କରିବା ପାଇଁ ନିଶ୍ଚିତ ମାନେ କଣ ପଦକ୍ଷେପ ନେବି। ନାଇଁ ପ୍ରଭୁ, ଏଇ ଯୋଉ ପ୍ରସ୍ତର ଦେଖୁଛନ୍ତି ଆପଣ ନା? ହଁ।
ଏଇଟା କେମିତି ଦେଖାଯାଉଛି ନା ନାଲି ପଡିଯାଇଛି। କାହିଁକି ନାଲି ପଡିଛି ମତେ ପଚାରୁନାହାନ୍ତି? କାହିଁକି ନାଲି ପଡିଛି? ଆପଣଙ୍କର ଯୋଉ ଛଅ ଭାଇ, ସେଇମାନଙ୍କୁ ଏଇ ଶିଳା ଉପରେ ମୁଁ ପିଟି ପିଟିକିରି ମାରି ଦେଇଛି ପ୍ରଭୁ। ତେଣୁ ଏ ଶିଳା କେମିତି ମୁକ୍ତି ହବ? ମୁଁ ତ ମୁକ୍ତି ହେବି ଆପଣଙ୍କ ଦ୍ଵାରା, ଯେତେବେଳେ ନିହତ ହେଲି ମୁଁ ମୁକ୍ତି ହେଇଗଲି ବୋଲି ଜାଣନ୍ତୁ। ହେଲେ ପ୍ରଭୁ, ଏତେ ବଡ ପାପିକି ଯଦି ଆପଣ ମୁକ୍ତି କଲେ, ଆଉ ମୁଁ ଏ ଶିଳାରେ ଛେଚି ଛେଚି ମାରିଛି, ଏ ଶିଳା ବି ଅପରାଧୀ, ୟାକୁ ଆପଣ ମୁକ୍ତି କରିବା ପାଇଁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଆପଣ ମୋ ପ୍ରାର୍ଥନା ଟିକେ ଶୁଣିବା ହୁଅନ୍ତୁ। ଏତକ ଯେତେବେଳେ ପ୍ରଭୁ ଶୁଣିଲେ, ତା ମାନେ ତମେ ଏଇ ଶିଳାରେ ପିଟି ପିଟି ମୋ ଭାଇମାନଙ୍କୁ ମାରିଥିଲ। ଏମନ୍ତେ ବରସ ବରସ ଛପୁତ୍ର କଲା କଂସନାଶ।
ପଦ ଗଳୁଛି ମକରନ୍ଦ।
ଦେଖ ଏମନ୍ତେ ବରସ ବରସ ଛପୁତ୍ର କଲା କଂସନାଶ। ରାଧେ ବୋଲ। ଆଜ୍ଞା, ଏମନ୍ତେ ବରସ ବରସ ଛପୁତ୍ର କଲା କଂସନାଶ। ଛଅ ଜଣ ପିଲାଙ୍କୁ ମାରିଦେଲା କଂସ। ବୁଝା ପଡୁଛି ନା ନାଇଁ? ଯଦି ଛଅ ଜଣ ପିଲାଙ୍କୁ କଂସ ମାରି ଦେଇଛି, ତାହେଲେ କଂସ ଆଜି କହୁଛି ଏ ଶିଳାକୁ ଆପଣ ମୁକ୍ତି ଦିଅନ୍ତୁ। ପ୍ରଭୁ କହିଲେ, ଏବେ ତ ଆଉ ହବନି, ମୁକ୍ତି ଦେବେ ମୁଁ ନିଶ୍ଚିତ, ମୁଁ ତୋ କଥାକୁ ଗ୍ରହଣ କଲି। ଏ ଶିଳା ଶୂନ୍ୟ ଯିବ ଉଡି। ବାବୁରେ, ଏ ଶିଳାଟି ଶୂନ୍ୟରେ ଉଡ଼ିକିରି ଯିବ, ହେଲେ ଶ୍ରୀକ୍ଷେତ୍ରେ ରହିବ ଯେ ପଡି। ଏଇ ଯୋଉ ଆମର ଶ୍ରୀକ୍ଷେତ୍ର, ଅର୍ଥାତ୍ ଲକ୍ଷ୍ମୀ ଠାକୁରାଣୀଙ୍କର କ୍ଷେତ୍ର, ଜନନୀଙ୍କର କ୍ଷେତ୍ର, ସଜ୍ଜନ ମାନେ ଯାହାକୁ ପାଦପୀଠ, ଯୋଉଠି ଭଗବତୀ କଲ୍ୟାଣକାରିଣୀ ଜଗଜ୍ଜନନୀ ବିମଳା ମାତା ଉତ୍କର୍ଷିଣୀ ଶକ୍ତି ଅଛନ୍ତି। ମା, ଆପଣମାନେ ଜାଣନ୍ତି କି ଯୋଉ ଭଗବାନଙ୍କୁ ନୈବେଦ୍ୟ ଦିଆଯାଏ, ମା ବିମଳାଙ୍କୁ ଯେତେବେଳେ ସମର୍ପଣ ହୁଏ, ସେ ମହାପ୍ରସାଦ ହୁଏ। କୋଉ ପ୍ରସାଦ ହୁଏ? ମହାପ୍ରସାଦ ହୁଏ। ସେ ମା ବିମଳା ହଉଛନ୍ତି ଭଗବାନ ଜଗନ୍ନାଥଙ୍କର ଉତ୍କର୍ଷିଣୀ ଶକ୍ତି, ଭୈରବୀ ଶକ୍ତି। ଜଗନ୍ନାଥ ହଉଛନ୍ତି ସାକ୍ଷାତରେ ଭୈରବ। ଆପଣ ଚିନ୍ତା କରନ୍ତୁ। ତେଣୁ ମୁଁ କଣ କରିବି, ଏ ପ୍ରସ୍ତର ଖଣ୍ଡିକ ନେଇକିରି 22 ପାହାଚର ତଳପାବଛରେ ପକେଇଦେବି। ୟା ନାଁ ହବ ଯମଶିଳା। ବୋଲ ଆନନ୍ଦ କନ୍ଦ ଭଗବାନ କି। ୟା ନାଁ କୋଉ ଶିଳା ନା ଯମଶିଳା। କଂସ ପଚାରିଲା, କହିଲା, ପ୍ରଭୁ, ଯମଶିଳା ବୋଲି କାହିଁ ନାଁ ଦେଲେ? ନା ଯେତେ ମୋ ଭାଇମାନଙ୍କୁ ମାରିଲୁ, ସେ ଯମପୁରକୁ ଗଲେ ନା ନାଇଁ? ତେଣୁ ଏଠି କଣ ହବ ନା ବିପରୀତ ହବ ନା ବୁଝା ପଡିଲାନି? ଇଏ ଏତେ ପୁଣ୍ୟଶିଳା ହେଇଯିବ ଏ ଯମଶିଳା। ଯମ ହଉଛି ଧର୍ମର ପ୍ରତୀକ। ଯମ କିଏ? ଧର୍ମର ପ୍ରତୀକ। ତେଣୁ ୟା ଉପରେ ପାଦ ଦେଇ ଯିଏ ଜଗତପତି ଜଗନ୍ନାଥଙ୍କର ଦର୍ଶନ କରେ, ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟ ମଞ୍ଜୁ ନୀଳାଚଳ ଧରାୟ ଶ୍ରୀ ମୁକୁଟାୟମାନ ନୀଳାମ୍ବରାନୁଜଂ ଅଜಂ ଶରଣಂ ବ୍ରଜାମହ। ହେ ଜଗନ୍ନାଥ, ହେ ମହାବାହୁ, ହେ କାଳିଆ ଶାନ୍ତ, ହେ ପ୍ରଭୁ କଳା ଠାକୁର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ବାବୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଏଇ ଯୋଉ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି, ଯିଏ ଯମଶିଳା ଉପରେ ପାଦ ରଖି ତାଙ୍କୁ ଦର୍ଶନ କରିବ, ତାର ନିଶ୍ଚିତ ମୋକ୍ଷ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ତେଣୁ ଆପଣ ଦେଖିବେ, ଜଗନ୍ନାଥ ଦାସଙ୍କର କକେଇ ପୁଅ ଭାଇ, ତାଙ୍କ ନାଁ ହଉଛି ଦିବାକର ଦାସ। କଣ ତାଙ୍କ ନାଁ? ଦିବାକର ଦାସ। ସେ କଣ ଲେଖିଛନ୍ତି? ଏମନ୍ତେ କ୍ଷେତ୍ରର ମହିମା କେ କହିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେଖ ଏମନ୍ତେ କ୍ଷେତ୍ରର ମହିମା ବର୍ଣ୍ଣି ନ ପାରେ ହର ବ୍ରହ୍ମା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କହିଲେ, ଏମନ୍ତେ କ୍ଷେତ୍ରର ମହିମା ବର୍ଣ୍ଣି ନ ପାରେ ହର ବ୍ରହ୍ମା। ୟାକୁ ହର ବର୍ଣ୍ଣନା କରିପାରିବେନି, ହରି ବର୍ଣ୍ଣନା କରିପାରିବେନି, ବ୍ରହ୍ମା ବି ବର୍ଣ୍ଣନା କରିପାରିବେ ନାହିଁ। ଇଏ ତାହେଲେ କେତେ ମହାନ କ୍ଷେତ୍ର, ଆମେ ନିଜେ ଚିନ୍ତା କରିବା ଦରକାର। ସଜ୍ଜନ ମାନେ, ଶୁଣୁଛେ ତ ଭଗବାନଙ୍କର କଥା ଆମେ ନା। ତେଣୁ ଯଦି କଦାଚିତ ଫେରିଲା ବାଟରେ, ଆଗ କଣ ଉତ୍ତର ଦ୍ୱାର ପଟେ କିଏ ଯାଉଥିଲା କି? ଆଗେ ସମସ୍ତେ ଯୋଉ ପଟେ ଯାଉଥିଲେ ସେଇପଟେ ଆସୁଥିଲେ।
ଯଦି ଫେରିଲା ବେଳେ, ଶାସ୍ତ୍ର କହୁଛନ୍ତି, ଯଦି ଫେରିଲା ବେଳେ କମ ସେ କମ ଆପଣ କଣ କରିବେ ନା ଏଇ ଶିଳା ଉପରେ ପାଦ ରଖିଦେବେ ନା, ତାହେଲେ ଆପଣଙ୍କୁ ପାପ ଲାଗିବ। କଥା ମୋର ବୁଝା ପଡିଲା ନା ଆପଣଙ୍କୁ? ତେଣୁ ଚିନ୍ତା କରନ୍ତୁ ସଜ୍ଜନ ମାନେ, ସେମିତି ଭୁଲ କାମ କେବେ କରିବେ ନାହିଁ। ତେଣୁ ଇଏ ଯମଶିଳା ବୋଲି ଭଗବାନ କହିଲେ। ଏଇ ଯୋଉ ଯମଶିଳା ମୁଁ କଣ କଲି ନା ଆଜିଠାରୁ ୟାକୁ ମାନେ ଏମିତି କରିନେଲି ଯେ ୟା ଉପରେ ପାଦ ରଖି ଆପଣ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଆସିଲା ବେଳେ ୟା ଉପରେ ପାଦ ରଖନ୍ତୁ ନାହିଁ। ଆହା, କେଡ଼େ ସୁନ୍ଦର ଆଜି ଭଗବାନ ଏକ ସିଦ୍ଧାନ୍ତ ଦେଲା, ଆପଣ ଚିନ୍ତା କରନ୍ତୁ। କଂସ କହିଲା, ପ୍ରଭୁ, କରୁଣା ଦୃଷ୍ଟିରେ ମତେ ଟିକେ ଅବଲୋକନ କରନ୍ତୁ। ଆପଣ ଯଦି କରୁଣା ଦୃଷ୍ଟିରେ ଅବଲୋକନ ନ କରିବେ, ମୁଁ ମହାପାପୀ ତରିବି କେମିତି ଆପଣ କହନ୍ତୁ। କଂସ ଆଜି କାରୁଣ୍ୟ କଣ୍ଠରେ ଧାର ଧାର ନୟନରୁ ନୀର ଗଡ଼େଇକିରି କହୁଛି। କିନ୍ତୁ ଏଇଠି ପ୍ରଭୁ ଗୋଟିଏ କଥା କହିଲେ, କଂସ, ଆଜି ତୋର ଚେତା ପଶିଲା, ଆଗରୁ ଏ ଚେତା ପଶି ନଥିଲା। ତାହେଲେ ଶୁଣନ୍ତୁ, ସୁଜନ ଜନକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀ କି ପତି ନ ରୁଚଇ, କାକ କି ଜାଣେ ରମ୍ଭା ସ୍ୱାଦ। ଯଜ୍ଞଶାଳ
ରକ୍ଷକ ନଥିଲେ ଯେମନ୍ତ, ଯଜ୍ଞଶାଳରେ ରକ୍ଷକ ନଥିଲେ ଯେମନ୍ତ।
ଦୁଷ୍ଟ ଦର୍ପେଷ୍ଟ ଦୁର୍ମିଳ ନନ୍ଦନକୁ ମଧୁ କଟକ ଲାଗଇ ଯେମନ୍ତ, ଯଜ୍ଞଶାଳରେ ରକ୍ଷକ ନଥିଲେ ଯେମନ୍ତ, ଯଜ୍ଞ
ରକ୍ଷକ ନଥିଲେ ଯେମନ୍ତ।
ବୋଲି ଆନନ୍ଦ କନ୍ଦ ଭଗବାନ କି। କହିବା ତାତ୍ପର୍ଯ୍ୟ ସଜ୍ଜନ ମାନେ, ସୁଜନ ଜନକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଦଳୁଟିଏ ସତ୍ସଙ୍ଗୀ ବସିଥିବେ, ଯୋଉମାନଙ୍କୁ ସତ୍ସଙ୍ଗ ପ୍ରିୟ ନୁହଁ ତାକୁ ଏଟାକ ଭଲ ଲାଗିବ? ମତେ କହିଲେ ଭଲ ଲାଗିବନି। ସୁଜନ ଜନକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ମୂର୍ଖକୁ ବେଦ ପଢେଇଲେ ସେ ଶୁଣିବ ନା? କେବେ ଶୁଣିବ? ମୋଟେ ତାକୁ ଭଲ ଲାଗିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟର କଥା ଦେଖିବା ଯେ ବିଟପି ସ୍ତ୍ରୀ କି ପତି ନ ରୁଚଇ, ଯୋଉ ପତିର ବ୍ୟଭିଚାର ଦୋଷ ଥିବ ତାକୁ ସ୍ତ୍ରୀ ଭଲ ଲାଗିବନି, ଯୋଉ ସ୍ତ୍ରୀର ବ୍ୟଭିଚାରୀ ଦୋଷ ଥିବ ତାକୁ ସ୍ୱାମୀ ଭଲ ଲାଗିବ ନାହିଁ। ଶାସ୍ତ୍ର କହୁଛନ୍ତି, ବିଟପି ସ୍ତ୍ରୀ କି ପତି ନ ରୁଚଇ, କାକ କି ଜାଣେ ରମ୍ଭା ସ୍ୱାଦ। ରମ୍ଭା ଅର୍ଥ କଦଳୀ। କଦଳୀର ସ୍ୱାଦ କୁଆ ଆଗରେ କଦଳୀ ଥୋଇଲେ ସେ ଥଣ୍ଟ ବି ମାରିବନି ସଜ୍ଜନ ମାନେ, କାରଣ ମାନେ ପାଚିଲା କଦଳୀଟି ଏତେ ସ୍ୱାଦିଷ୍ଟ, କିନ୍ତୁ କୁଆକୁ ଭଲ ଲାଗିବ ନାହିଁ। ଏମିତି ବି କୁଆ ଭଳିଆ ଲୋକ ଅଛନ୍ତି, ତାଙ୍କୁ ସତ୍ସଙ୍ଗ ରୂପକ ମିଠା ଭଲ ଲାଗିବ ନାହିଁ। ତେଣୁ ପୁଣି କହିଛନ୍ତି କଣ ନା, କାକ କେ ଜାଣେ ରମ୍ଭା ସ୍ୱାଦ, ଯଜ୍ଞଶାଳରେ ରକ୍ଷକ ନଥିଲେ ଯେମନ୍ତ। ଯଜ୍ଞଶାଳରେ ରକ୍ଷକ ନଥିଲେ କୁକୁର ଯେମିତି ହବିର୍ଭାଗ ନେଇଯାଏ, ତୁ କଣ କଲୁରେ କଂସ? ତୁ ଠିକ ସେଇଆ କରିଥିଲୁ। ହଉ ହେଲା, ତୁ ଯେତେବେଳେ ଶରଣ ପଶିଲାଣୁ, ମୋର ତ ଶରଣ ରକ୍ଷଣ ବାନା, ମୁଁ ତୋର ଶରଣକୁ ନିଶ୍ଚିତ ରଖିଲି, ତତେ ମୋକ୍ଷ ପ୍ରଦାନ କଲି। କଂସ, ତୁ ଆଜିଠାରୁ ମୋକ୍ଷ ହେଇଯା। କଂସକୁ ଯେତେବେଳେ ମୋକ୍ଷ କଲେ, ଦେବକୀ ଆଉ ବସୁଦେବଙ୍କୁ ପରମାତ୍ମା ଶ୍ରୀକୃଷ୍ଣ ବନ୍ଧନ ମୁକ୍ତ କଲେ। ଏଠି ଦିଥର ବନ୍ଧନ ମୁକ୍ତ ହେଇଛନ୍ତି। ଯେତେବେଳେ ପରମାତ୍ମାଙ୍କର କଣ ହେଲା ନା ପ୍ରଗଟ ହେଲା, ଭଗବାନ କାହାଠୁ ଜନ୍ମ ହୁଅନ୍ତିନି ଲୋ ମା ମାନେ। ଯଦି ଆପଣ କହିବେ ଭଗବାନ ଜନ୍ମ ହେଲେ, ଭୁଲ। ଭଗବାନ କାହାର ଏମିତି ଗର୍ଭ ନାହିଁ ଯେ କି ଭଗବାନଙ୍କୁ ତା ଉଦରରେ ରଖିବ। କାରଣ ଆପଣ ଭାଗବତର ଗୋଟେ ପଙ୍କ୍ତି ନିଅନ୍ତୁ, କୋଟି କୋଟି ବ୍ରହ୍ମାଣ୍ଡ ଯା ଉଦରରେ ପୁରୀ, କୋଟି କୋଟି ବ୍ରହ୍ମାଣ୍ଡ ଯା ଉଦରରେ ପୁରୀ, ତାକୁ କେ ଉଦରେ ରଖିବ ଏ କଥା ବିଚାରି, ହେ ଦୀନ ବନ୍ଧୁ ହରିନିଅ ପାପ ତାପ ସବୁ।
ମହାପ୍ରଭୁ ହରିନିଅ ପାପ ତାପ ସବୁ।
ବୋଲ ଆନନ୍ଦ ଏକବାର।
ହରିନିଅ ପାପ ତାପ ସବୁ।
ଗୀତା କହିଲେ, ଅବଜାନାନ୍ତି ମା ମୂଢ଼ା ମାନୁଷୀ ତନୁ ଆଶ୍ରିତಂ ପରମ ଭାବମଜାନନ୍ତଂ ମମ ଭୂତ ମହେଶ୍ୱର, ଜନ୍ମ କର୍ମ ଚ ମେ ଦିବ୍ୟ ଏବ ଯୋ ବେତି ତତ୍ତ୍ୱତଃ, ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତ ମାମେତି ସୋର୍ଜୁନ। ଅର୍ଜୁନ, ମନେ ରଖ, ମୁଁ କାହାରିଠୁ ଜନ୍ମ ନିଏନି କି ମତେ କେହି ଜନ୍ମ କରିପାରେ ନାହିଁ। ତେଣୁ ଭଗବାନ ସବୁର ଜନ୍ମଦାତା। କାରଣ ଆତ୍ମଯୋନି ସ୍ୱୟଂ ଜାତଃ ବୈଖାନଃ ସାମଗାୟନଃ ଦେବକୀ ନନ୍ଦନଃ ସ୍ରଷ୍ଟା କୀର୍ତ୍ତିଶଃ ପାପନାଶନଃ। ଏପରି ଏକ ପରାଭୂତ ପରମାତ୍ମା ସଚ୍ଚିଦାନନ୍ଦକୁ କିଏ ଜନ୍ମ ଦବ? କେବଳ ଗୋଟେ ନାଟକ ଇଏ କି ଦେବକୀ କି ସମ୍ମାନ ଦବା ପାଇଁ ତାଙ୍କର ସେ ପୁଅ ହେଲେ।
ଯଦି ପୁଅ ହେଲେ ବସୁଦେବ ଦେଖିଲା, ମୁଣ୍ଡେଇକି ନେଲା, ଆପଣ ଜାଣିଛନ୍ତି। ଆଚ୍ଛା ଭାଇ, ଲୁହାର ଶିଙ୍କୁଳିରେ ବନ୍ଧା ହେଇଛନ୍ତି ବସୁଦେବ ଦେବକୀ, ବୁଝା ପଡୁଛି ନା ନାଇଁ? ସମୟ ଆସିଲେ ପ୍ରହରୀ ଆସିବ, ଟିକେ ମୁକ୍ତ କରିବ, ତାଙ୍କ କାର୍ଯ୍ୟକ୍ରମ ସରିଲେ ପୁଣି ବାନ୍ଧି ଦବ। ତେଣୁ ଆଜି ପ୍ରଭୁଙ୍କୁ ପ୍ରଭୁ ଯେତେବେଳେ କହିଲେ ମତେ ନେଇକିରି ଯାଅ, କାରଣ ମୁଁ ଐଶ୍ୱର୍ଯ୍ୟ ପାଖରେ ରହିବିନି, ମୁଁ ମାଧୁର୍ଯ୍ୟ ପାଖରେ ରହିବି। କୋଉଠି ପ୍ରଭୁ ରହିବେନି? ଐଶ୍ୱର୍ଯ୍ୟ ପାଖରେ ରହିବେନି, ମାଧୁର୍ଯ୍ୟ ପାଖରେ ରହିବେ। ମତେ ନେଇକି ଶୀଘ୍ର ଚାଲେ। ଏତକ ଶୁଣିଲା ପରେ ବସୁଦେବ କହିଲେ, ପ୍ରଭୁ ହାତରେ ଶିଙ୍କୁଳି ପାଦରେ ଶିଙ୍କୁଳି ନେବି କେମିତି ଆପଣଙ୍କୁ? ଆପଣ ଅଦ୍ଭୁତ କଥା ମତେ କହୁଛନ୍ତି। ନେଇପାରିବନି, ମତେ ଟିକେ ଛୁଇଁ ଦିଏ। ଯେତେବେଳେ ଛୁଇଁ ଦିଏ, ଛୁଇଁ ଦେଲେ ପ୍ରଭୁ, କାରଣ ବସୁଦେବ ଖାଲି ଛୁଇଁ ଦେଲେ ପ୍ରଭୁଙ୍କୁ, କଣ ହେଲା? ଫିଟିଲା ପାଦର ସାଙ୍କଳି, ଗୋବିନ୍ଦ ବାଟ କଢାଇଲା ବିଜୁଳି।
ଗୋବିନ୍ଦ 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 ଗୋବିନ୍ଦ
ଫିଟିଲା ପାଦର ସାଙ୍କଳି, ବାଟ କଢାଇଲା ବିଜୁଳି।
ସେ ମକରନ୍ଦ ପାନ କରି ନୀଳେ ତରଳି ବ୍ରଜ ନାରୀ।
ଚିନ୍ତେ ବା ଦେଖେ ଜଗନ୍ନାଥ, ଚିନ୍ତେ ବା ଦେଖେ ଜଗନ୍ନାଥ, ପୁଣାରେ ଢାଙ୍କିଲେ ଅନନ୍ତ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆପଣମାନେ ଧ୍ୟାନ ଦେବେ ମୋ କଥା ପ୍ରତି ସଜ୍ଜନ ମାନେ। ଏଇ ଯୋଉ ଦିବ୍ୟ ଧାରା, ଦିବ୍ୟ କଥା, ଅମୃତମୟୀ କଥା ଆପଣ ଶ୍ରବଣ କରୁଛନ୍ତି, ଛୁଇଁ ଦେଲେ ବନ୍ଧନ ଖୋଲିଗଲା। ଆପଣ ବି ଦିନେ ଚେଷ୍ଟା କରନ୍ତୁ ନା, ଭଗବାନଙ୍କୁ ଚିନ୍ତନ କରନ୍ତୁ, ଆପଣଙ୍କୁ ଦିନେ ନା ଦିନେ ଧରା ଦେବେ ପ୍ରଭୁ। ଆଉ ଧରା ଦେଲେ ଆପଣଙ୍କର ବନ୍ଧନ ନିଶ୍ଚୟ ମୁକ୍ତ ହବ। କିନ୍ତୁ ଯେତେବେଳେ ଯମୁନା ଜଳରେ ପଶିଲେ, ଏକ ବାଟିଆ ହେଇକି ପଶିଲେ, କେତେ ପାଣି ଏମିତି ଚିନ୍ତା କଲେନି, ଠାକୁରଙ୍କୁ ଧରିଛନ୍ତି, ଯମୁନା ଦେଖିଲେ। ସହଜେ ତ ଭାଦ୍ରବ ମାସ ନା, ବୁଝା ପଡିଲା ନା ନାଇଁ? ସହଜେ ଭାଦ୍ରବ ମାସ, ଗଗନେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ସହଜେ ତ ଭାଦ୍ରବ ମାସ, ଯମୁନା ବଢି ଯାଇଛନ୍ତି। କହିଲେ ଇଏ କିଏ, ଯିଏ ଧରିଛି ସେ ମଲେ କେତେ ଗଲେ କେତେ, ମୋର ଆପତ୍ତି ନାହିଁ, ମୁଁ ଟିକେ ପ୍ରଭୁଙ୍କ ପାଦ ସ୍ପର୍ଶ କରିବି ବୋଲି ଉତ୍ତାଳ ତରଙ୍ଗ ନେଇକରି ଯମୁନା ଉଠିଲା। ଆଉ ଯେତେବେଳେ ଉଠିଲା, ବସୁଦେବଙ୍କର ଆଖିରେ କାନରେ ପାଣି ପଶିଗଲା। ବସୁଦେବ କହିଲେ, ପ୍ରଭୁ ତୁ ନିଜକୁ ରକ୍ଷା କର, ମୋର କୌଣସି ଆପତ୍ତି ନାହିଁ, ମୁଁ ମରିଗଲେ କୌଣସି ଆପତ୍ତି ନାହିଁ, ତୋ ନିଜକୁ ତୁ ରକ୍ଷା କର। ଗୋବିନ୍ଦର ସୃଷ୍ଟି, ଗୋବିନ୍ଦର ସୃଷ୍ଟି। ଗୋବିନ୍ଦ ଶବ୍ଦର ଅର୍ଥ କଣ ନା, ଗୋ ଅର୍ଥ ଇନ୍ଦ୍ରିୟ, ଗୋ ଅର୍ଥ ପୃଥିବୀ, ଗୋ ଅର୍ଥ ବିଶ୍ୱ, ଗୋ ଅର୍ଥ ଚରାଚର ବ୍ରହ୍ମାଣ୍ଡ। ବିଦି ଶବ୍ଦର ଅର୍ଥ ହଉଛି ଜ୍ଞାତା। ଏ ବ୍ରହ୍ମାଣ୍ଡର ଯିଏ ଜ୍ଞାତା, ଗୋ ଯୁକ୍ତ ବିଦ୍ ସମାନେ ଗୋବିନ୍ଦ ବା ଗୋବିନ୍ଦ। ବୁଝା ପଡିଲା ନା ନାଇଁ? ୟାଙ୍କୁ ବା କଣ ଅଜଣା ଅଛି? ତେଣୁ ସେ କୋଟି କୈବଲ୍ୟନାଥ କହିଲେ, ଯମୁନା ବାପାଙ୍କ ହାଲତ ଦେଖ, କଣ ଏମିତି ଖାଲି ବଢୁଛୁ, କିଛି ବୁଝା ପଡୁନି। ମୋ ବାପା ଚାଲିଯିବେ, ସଂସାରରୁ ବିଦାୟ ନେଇଯିବେ ନା, ସେଥିରେ ମୋର ଆପତ୍ତି ନାହିଁ, ମୁଁ ଟିକେ ଆପଣଙ୍କ ପାଦ ଛୁଇଁବି ପ୍ରଭୁ। ଇଏ ଗୋଟେ କଥା। ଶୁଣ, ଏବେ ନୁହଁ, ସମୟ ଆସିବ ଯେତେ ଲୀଳା କରିବି ଏଇ ଯମୁନା କୂଳରେ ହିଁ ଲୀଳା କରିବି, ବୁଝୁ ନା ନାଇଁ? ତେଣୁ ସମ୍ପ୍ରତି ମୋ ବାପାଙ୍କୁ ବାଟ ଦିଏ। କୃଷ୍ଣଙ୍କୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା, ବୁଝୁଛ ନା ନାଇଁ? ତେଣୁ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ଆଚ୍ଛା, ଯେତେବେଳେ କନ୍ୟାକୁ ଆଣିଲେ, ଛୁଇଁଲେ, ସେତେବେଳେ ହାତରେ ପାଦରେ ବନ୍ଧନ ପଡିଗଲା ନା ନାହିଁ? ତାହେଲେ ଏଇଥିରୁ ଚିନ୍ତା କରନ୍ତୁ, ବ୍ରହ୍ମକୁ ମୁଣ୍ଡରେ ମୁଣ୍ଡାନ୍ତୁ, ବନ୍ଧନ ମୁକ୍ତ ହେଇଯିବେ। ମାୟାକୁ ଜାବୁଡ଼ିକି ଧରିବେ, ହରିବୋଲ, ପୁଣି ବନ୍ଧନରେ ଆପଣ ପଡ଼ିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଚ୍ଛା ଭାଇ, ଯେତେ ଲୀଳା ପ୍ରଭୁ କରିଛନ୍ତି।